ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ମା କଟକ ଚଣ୍ଡୀଙ୍କ ବିଷୟରେ କଥା ହେବା। ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମା କ'ଣ ପାଇଁ ଆବିର୍ଭାବ ହେଲେ, କେମିତି ଆବିର୍ଭାବ ହେଲେ, ମାଆଙ୍କର ରହସ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଆଜି ଅଳ୍ପ ବହୁତ କଥା ହେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା, ଭିଡ଼ିଓକୁ ଆରମ୍ଭ କରିବା। ଆସି ପହଞ୍ଚି ଯାଇଛେ ଆମେ କଟକରେ। ଆପଣ ଦେଖିପାରୁଥିବେ, ଆମେ କଟକରେ ଆସି ପହଞ୍ଚି ଯାଇଛେ। ମାଆଙ୍କ ପାଖକୁ ଯିବାକୁ ଆଉ ଅଳ୍ପ ସମୟ ଅଛି। ଚାଲନ୍ତୁ, ଏବେ ମାଆଙ୍କ ପାଖକୁ ଯିବା। ମାଆଙ୍କ କତିରେ ଯିବେ। ଦେଖନ୍ତୁ, ଇଏ ମାଆଙ୍କ ଗେଟ୍। ଗେଟ୍ ପାଖରେ ଆସି ପହଞ୍ଚିଗଲେ। ପଛପଟ ଗେଟ୍ଟି ଦେଖନ୍ତୁ, କେତେ ସୁନ୍ଦର ଛବି ଅଙ୍କନ ହେଇଛି, କେତେ ସୁନ୍ଦର ଗେଟ୍ଟି ହେଇଛି। ଏବେ ମନ୍ଦିର ଆଡ଼କୁ ଆମେ ଯିବା ଆଉ ମନ୍ଦିର ଦେଖିବା ସହିତ ମାଆଙ୍କ ବିଷୟରେ ଅଳ୍ପ ବହୁତ ଜାଣିବା। ମାଆଙ୍କ ନାଁ କଟକ ଚଣ୍ଡୀ ହେଲେ ମଧ୍ୟ ମା ଚଣ୍ଡୀ ନୁହନ୍ତି, ମା ହେଲେ ଭୁବନେଶ୍ୱରୀ। ଆଜକୁ ପ୍ରାୟ 1000 ବର୍ଷ ତଳେ ଏ ଜାଗା ଜଙ୍ଗଲମୟ ଥିଲା। ଏ ଜାଗାରେ ଗାଈମାନେ ଆସି ଚରୁଥିଲେ। ହଂସ ପଣ୍ଡା ନାମକ ଏକ ବ୍ରାହ୍ମଣ ତାଙ୍କ ଗାଈ ନେଇକି ଏ ଜାଗାରେ ବି ଚରଉଥିଲେ। ଦିନେ କ୍ଳାନ୍ତ ହେଇ ଏ ଜାଗାରେ ଭୂମି ଉପରେ ବସି ପଡ଼ିଥିଲେ। ସେତେବେଳେ ତାଙ୍କ ଦେହରେ ଗୋଟେ ସିଂହରଣ ଖେଳି ଯାଇଥିଲା। ସେଇଦିନ ରାତିରେ ପଣ୍ଡା ଶୋଇଥିବା ବେଳେ ତାଙ୍କୁ ସ୍ୱପ୍ନାଗତ ହେଲା ମାଆଙ୍କର କି ମୁଁ ଏ ଭୂମି ତଳେ ଅଛି ଆଉ ତୁ ମୋତେ ଉଦ୍ଧାର କର। ସିଏ ଏଇ କଥା ଯାଇ ସେତେବେଳେ ରାଜା କନିକା ରାଜାଙ୍କୁ ସବୁ କଥା ଜଣାଇଲା। ତ ରାଜା ଆଦେଶରେ ସେ ଜାଗାର ଭୂମି ଖନନ କାର୍ଯ୍ୟ ଆରମ୍ଭ ହେଲା। ତ ମା ଆବିର୍ଭାବ ହେବା ପୂର୍ବରୁ ସର୍ବପ୍ରଥମେ 40 ଶଗଡ଼ ସିନ୍ଦୁର ମାଟି ତଳୁ ବାହାରିଲା। ତାପରେ ମାଆଙ୍କର ଆବିର୍ଭାବ ହେଲା। ତ ସେ ଏହା ରହିଛି ମାଆଙ୍କର ସତ୍ୟ ଘଟଣା। ତ ତାପରେ ସେଠାରେ କନିକା ରାଜା ମନ୍ଦିରର ନିର୍ମାଣ କଲେ। ସେ ଏମିତି ଛୋଟ ମନ୍ଦିରଟିଏ ନିର୍ମାଣ କରିକି ମାଆଙ୍କର ପୂଜା ହେଲା। ତାହେଲେ କାଳକ୍ରମେ ସେ ଜାଗାରେ ଲୋକଙ୍କ ସପୋର୍ଟ ନେଇ ଧୀରେ ଧୀରେ ମନ୍ଦିର ବଢ଼ିଲା, ପୂଜା ବଢ଼ିଲା, ମାଆଙ୍କର ମହିମା ବି ବଢ଼ିଲା। ବହୁତ ଲୋକମାନେ, ବହୁତ ଭକ୍ତମାନେ ଏ ଜାଗାରେ ଅଲିଆ ପଡ଼ି ମାଆଙ୍କ ପାଖରେ ମାନସିକ କରି ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ପ୍ରଥମ ପୂଜାରୀ ହଂସ ପଣ୍ଡା ଥିଲେ। ତାପରେ ପିଢ଼ି ହଂସ ପଣ୍ଡାଙ୍କ ପରେ ପରେ ତାଙ୍କ ପିଢ଼ି ଦର ପିଢ଼ି, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି ହେଇ ମାଆଙ୍କ ସେବାରେ ସମସ୍ତେ ନିଜକୁ ଅର୍ପଣ କରିଛନ୍ତି। ଆଉ ମାଆଙ୍କ ପୂଜାରେ ବି ବହୁତ ରହସ୍ୟମୟ କଥା ରହିଛି। ମାଆଙ୍କ ପାଖରେ ମାଛ ଭୋଗ ବି କରାଯାଏ, ମାଗୁର ମାଛ ବି ଭୋଗ କରାଯାଏ। ମାଗୁର ମାଛରେ ବେଲ ପତ୍ର ପଡ଼ି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କର ସବୁଠୁ ବଡ଼ ପୂଜା ହେଲା ଦଶହରା। ଦଶହରାରେ ବହୁତ ଧୁମଧାମରେ ମାଆଙ୍କର ପୂଜା କରାଯାଏ। ଏ ଜାଗାରେ ଯଜ୍ଞ ହୁଏ। 20 ଦିନ ଧରିକି ଦଶହରା ବେଳେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଆଉ ଯଜ୍ଞର ଅନୁଷ୍ଠିତ ହୋଇଥାଏ। ତ ଆପଣମାନେ ନିହାତି ଏ ଜାଗାକୁ ଆସିକି ଥରେ ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ମାଆଙ୍କର ବହୁତ କୃପା ପାଇବା ପାଇଁ ଭକ୍ତମାନେ ସବୁଦିନ ଆସି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ହଜାର ହଜାର ବର୍ଷ ବିତିଗଲାଣି, ମା ଏଇଠାରେ ପୂଜା ପାଉଛନ୍ତି। ଆଉ ମାଆଙ୍କ ନାମରେ ଏଇ ଜାଗାର ନାଁ ମଧ୍ୟ କଟକ ରଖାଯାଇଛି। କଟକର ମା ହେଉଛନ୍ତି ପରମ ପୂଜ୍ୟ କୁଳଦେବୀ ବି କହିଲେ କହିପାରିବେ ଆପଣ। ମାଆଙ୍କ ଆଶୀର୍ବାଦରୁ ଶହ ଶହ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଏଠାକୁ ଆସିକି ମାଆଙ୍କର ଅଶେଷ କୃପା ଆଉ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। କଟକର କୌଣସି ଜାଗାରେ ବି ପହଞ୍ଚି ଆପଣ ଏ ଜାଗାରେ ଆସି ପହଞ୍ଚି ପାରିବେ ଆଉ ଦର୍ଶନ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ମା କଟକ ଚଣ୍ଡୀ ନିହାତି ଲେଖନ୍ତୁ। ଆଉ ଆମେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାର ନୂଆ ରହସ୍ୟ ଉଜାଗର ଆମ ଚ୍ୟାନେଲ ମାଧ୍ୟମରେ ସର୍ବଦା କରିଥାଉ। ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ଆପଣମାନେ ମାଆଙ୍କର ବହୁତ ଗୁପ୍ତ ରହସ୍ୟମୟ କଥାମାନ ଜାଣିଲେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆମେ ଆଶା କରୁଛୁ। ପୁଣି ଦେଖାହେବ ନୂଆ ଜାଗାର ନୂଆ ଭିଡ଼ିଓରେ। ପାଖକୁ କ୍ୟାମେରା ଆଲାଉ ନାହିଁ, ତେଣୁକରି ମୁଁ ମନ୍ଦିର ବାହାରୁ ଜୁମ୍ କରି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି ମାଆଙ୍କୁ।